ଜିଲ୍ଲା କୁଚିଣ୍ଡା ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 10 ସଇଡାକୁ ଏନ୍ଏସି ଅବହେଳା କରୁଥିବା ଅଭିଯୋଗ କରିଛନ୍ତି। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ପଡ଼ାବାସୀ ଓ ମୌଳିକ ଅଧିକାର ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନାହାନ୍ତି। କୁଚିଣ୍ଡା ଏନ୍ଏସି ଅନ୍ତର୍ଗତ ସଇଡା 10 ନମ୍ବର ୱାର୍ଡ ରୋହିଦାସ ପଡ଼ାରେ ମିଳୁନି ମୌଳିକ ସୁବିଧା। ଚାଲିବାକୁ ରାସ୍ତା ନାହିଁ, ପିଇବା ପାଣି ପାଇଁ ଚାଲି ଚାଲି ଯିବାକୁ ପଡୁଛି ଅନେକ ଦୂର କି ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ସେହି ପଡ଼ାରେ 15ଟି ପରିବାର ବସବାସ କରୁଛନ୍ତି। ମୁଖ୍ୟ ରାସ୍ତାକୁ ତାଙ୍କ ପଡ଼ାକୁ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏ ବିଷୟରେ ସେମାନେ ଆଗରୁ କୁଚିଣ୍ଡା ଏନ୍ଏସିକୁ ମୌଖିକ ହିସାବରେ କହିଛନ୍ତି, କିନ୍ତୁ ସବୁ ସମୟରେ ଅଣଦେଖା କରୁଛି ଏନ୍ଏସି ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି। ତେଣୁ ଏ ଦିଗରେ କୁଚିଣ୍ଡା ପ୍ରଶାସନ ତଥା କୁଚିଣ୍ଡା ଏନ୍ଏସି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
କୁଚିଣ୍ଡା ଏନ୍ଏସି, ୱାର୍ଡ ନମ୍ବର 10, ସଇଡ଼ା।
କାଣା କହିବେ ଆପଣଙ୍କର? ଦେଖୁନ୍, 10 ନମ୍ବର ୱାର୍ଡର ଗୋଟେ ପଡ଼ାଟେ ଅଛି, ସେନ ରାସ୍ତା ନାଇଁନ।
ବହୁତ ଦୁଃଖର ବିଷୟ, କୁଚିଣ୍ଡା ଏନ୍ଏସିରେ ରହିକିରି ସ୍ୱାଧୀନତାର ଏତିକି ବର୍ଷ ପରେ ବି ଇନା ସାମାନ୍ୟ ରାସ୍ତାଟେ ନେଇନ, ଯେନ୍ଟାକି ସେମାନଙ୍କର ହକ୍ ଏ। ଆପଣ ଦେଖୁଛନ୍, ସରକାର ସଡ଼କ ଯୋଜନାରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ସାରୁଛନ୍, କିନ୍ତୁ ଅଥଚ ଇନର ମାନେ ନିରୀହ ଲୋକମାନେ ସାମାନ୍ୟ ରାସ୍ତାର ସୁବିଧା ଏତକ ପାଇନି ହେବାରନ୍। ସାମାନ୍ୟ ଟିକେ ବର୍ଷା ଆସି ସେମାନେ ଚାଲିକି ଯାଇ ନି ପାରବାର୍, କାଦୁଅରେ ସ୍ଲିପ୍ ହେଇକିରି ପଡ଼ୁଛନ୍, ଛୁଆମାନେ ପଡ଼ୁଛନ୍, ବାଇକ୍ ଚଲେଇ ନି ହେବାର୍, ତାଙ୍କର ପାଖେ ପିଇବାର ପାଣିର ବି କିଛି ସୁବିଧା ନାଇନ, 300 ମିଟର ଦୂର ଯାଇକି ସେମାନେ ପାଣି ଆଣୁଛନ୍। ତ କୁଚିଣ୍ଡା ଏନ୍ଏସିନେ ରହିକିରି ଇ ଅବସ୍ଥା ଦେଖିକିରି ନିଶ୍ଚିତ ରୂପରେ ବହୁତ ଦୁର୍ଭାଗ୍ୟଜନକ ଅବସ୍ଥା ଏଇଟା।
ତ କାଣା କହିବେ?
ଆମେ ପ୍ରଶାସନ ପାଖରେ ଆମେ ଡିମାଣ୍ଡ କରୁଛୁ ଯେ ଅତି କମରେ ମୌଳିକ ସୁବିଧା, ଯେନ୍ଟାକି ତାଙ୍କର ରାସ୍ତା, ପିଇବାର ପାଏନ୍, ସେ ସୁବିଧା ଅତି ଶୀଘ୍ର ତାଙ୍କର ବନ୍ଦୋବସ୍ତ କରି ଦିଆଯାଉ।
ଆମର ଏଇ ରାସ୍ତାଟା ଟିକେ ବହୁତ ପ୍ରୋବ୍ଲେମ୍ କରୁଛେ ସବୁବେଳେ। ମାନେ ବର୍ଷା ବର୍ଷି ହେଇଗଲେ ମାନେ କାଦୁଅ ହେଇଯାଉଛେ, ଚାଲି ଯିବାର ମାନେ ବହୁତ ପ୍ରୋବ୍ଲେମ୍ ହଉଛେ। କାଦୁଅ ହେଇଯାଉଛେ, ମାନେ ଗାଡ଼ି ମଟର ବି ଯିବାର ନି କି ମାନେ କେନ୍ସି ଲୋକ ଗୁଟେ ବି ଆସିକି ଯାଇ ନି ପାରବାର୍। ଆଉ ଏଇଟା ସରକାର ତ ସବୁ ପ୍ରକାର ଯୋଜନା କରୁଛନ୍, ଆମର ଏଇ ସଡ଼କ ଯୋଜନା କରୁଛନ୍, ମାନେ ଅନେକ ପ୍ରକାର ଯୋଜନା କରୁଛନ୍, ଲେକିନ୍ ଆମର ଏଇଟା ଟିକେ କରି କରା ଦେତେ ଟିକେ ଭଲ ହେତା। ସେଥିର୍ଲାଗି ଟିକେ ଆମେ ଏଟା ଦାବି କରୁଛୁ।
ବହୁତ ଖରାପ ଅଛେ ରାସ୍ତା। ଚାଲବାର୍ ଲାଗି ବହୁତ ଅସୁବିଧା ହଉଛେ, ପାଏନ୍ ଆନବାର୍ ଲାଗି ବି ବହୁତ ଅସୁବିଧା ହଉଛେ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।